ଏଣିକି ଥାନାକୁ ଯାଇ ଏଫ୍ଆଇଆର୍ କରିବା ଆବଶ୍ୟକ ନାହିଁ। ଲୋକେ କେମିତି ତୁରନ୍ତ ନ୍ୟାୟ ପାଇବେ, ସରକାର ସେଥିପ୍ରତି ପ୍ରତିଶ୍ରୁତିବଦ୍ଧ। 15 ବର୍ଷରୁ କମ୍ 60 ବର୍ଷର ଅଭିଯୋଗକାରୀ ଅଯଥା ଥାନାକୁ ଆସିବେ ନାହିଁ। ଅନାବଶ୍ୟକ ଥିବା ଆଇନର ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଛୁ ବୋଲି ଲୋକସେବା ଭବନରେ ଜାଗୃତିକରଣ କାର୍ଯ୍ୟକ୍ରମରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମହିଳା ବିରୋଧୀ ଅପରାଧ ପ୍ରସଙ୍ଗରେ ପୂର୍ବ ସରକାର ଏବଂ ପୂର୍ବ ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ, 24 ବର୍ଷରେ ମହିଳା ବିରୋଧୀ ଅପରାଧ ବଢ଼ିଛି, କିନ୍ତୁ ଦଣ୍ଡବିଧାନ କମ୍। ଏନ୍ସିଆରବି ରିପୋର୍ଟ ଅନୁଯାୟୀ ଓଡ଼ିଶାରେ ମହିଳା ବିରୋଧୀ ଅପରାଧରେ ଦଣ୍ଡବିଧାନ ହାର ମାତ୍ର 9.3%, ଯାହା ଲଜ୍ଜାଜନକ। ଏହାକୁ ତ୍ୱରିତ ପ୍ରକ୍ରିୟାରେ କିଭଳି ବୃଦ୍ଧି କରାଯିବ, ଆମ ସରକାର ଏହାକୁ ଗୁରୁତର ସହ ବିଚାରକୁ ନେଉଛି। ଅନ୍ୟ ରାଜ୍ୟଗୁଡ଼ିକରେ ଦଣ୍ଡବିଧାନ ହାର ଅଧିକ ରହୁଥିବା ବେଳେ ଓଡ଼ିଶାରେ ଏତେ କମ୍। ମହିଳା ବିରୋଧୀ ଅପରାଧ ଜଡ଼ିତ ସବୁ ମାମଲାକୁ ବିଚାର କରି ଦଣ୍ଡବିଧାନ ପାଇଁ ନିର୍ଦ୍ଦେଶ ଦେଇଥିଲି। ଆବଶ୍ୟକ ହେଲେ ସ୍ପେଶାଲ କୋର୍ଟ ପ୍ରତିଷ୍ଠା କରିବାକୁ ହେବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଏପଟେ ଆଇନ ମନ୍ତ୍ରୀ କହିଛନ୍ତି, ଲୋକଙ୍କ ଡୋର ଷ୍ଟେପ୍ରେ ପହଞ୍ଚିବ ନ୍ୟାୟ। ସବୁ ବ୍ଲକରେ ଗ୍ରାମ୍ୟ ନ୍ୟାୟାଳୟ ଆରମ୍ଭ ହେବ। ରାଜ୍ୟରେ ଅଦରକାରୀ ଆଇନକୁ ଚିହ୍ନଟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସେହି ଆଇନଗୁଡ଼ିକ ଅଳିଆ ଗଦାକୁ ଯିବ। ଖୁବ୍ ଶୀଘ୍ର ରାଜ୍ୟ ସରକାର ଲ ରିଭିଜନ କମିଶନ କରି ଏହି ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ସମସ୍ତଙ୍କୁ ମୋର ନମସ୍କାର। ଏଣିକି କୌଣସି ଥାନା ଏଫଆଇଆର ପଞ୍ଜୀକରଣ ପାଇଁ ଆପଣ କେବେ ବି ସେମାନେ ମନା କରିପାରିବେ ନାହିଁ। ତା ଛଡ଼ା ଏଫଆଇଆର କିମ୍ବା ପୋଲିସ କମ୍ପ୍ଲେନ କରିବା ପାଇଁ ବ୍ୟକ୍ତିଗତ ଭାବରେ ଯିଏ ପୀଡ଼ିତା ହେଇଥିବ ବା ପୀଡ଼ିତ ହେଇଥିବ, ସେ ମଧ୍ୟ ଯିବାର କୌଣସି ଆବଶ୍ୟକତା ନାହିଁ। ଏଣିକି ଜୁରିଡିକ୍ସନ ଥାଉ କି ନଥାଉ, ଏଫଆଇଆର କମ୍ପ୍ଲେନ ପଞ୍ଜୀକରଣ କରିବାକୁ ବାଧ୍ୟ। ଏହାକୁ ଜିରୋ ଏଫଆଇଆର ଭାବେ ପଞ୍ଜୀକରଣ କରି ସମ୍ପୃକ୍ତ ଥାନାକୁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପାଇଁ ହସ୍ତାନ୍ତର ସେମାନେ କରିପାରିବେ। ସେହିପରି ଭାବରେ 15 ବର୍ଷରୁ କମ୍ ଏବଂ 60 ବର୍ଷର ବ୍ୟକ୍ତି, ଶାରୀରିକ ବା ମାନସିକ ସ୍ତରରେ ଯଦି ଭିନ୍ନକ୍ଷମ ବ୍ୟକ୍ତି ତଥା ମହିଳାଙ୍କୁ ଯଦି ଅତ୍ୟନ୍ତ ଆବଶ୍ୟକ ନ ପଡ଼େ, ଥାନାକୁ ଡକାଇ ବିବୃତ୍ତି ରେକର୍ଡ ମଧ୍ୟ ଆଉ ଥାନା ଅଧିକାରୀ କରିପାରିବେ ନାହିଁ। ପୋକ୍ସୋ ଧାରାରେ ପଞ୍ଜୀକୃତ କେସ୍ର ଫଇସଲା 60 ଦିନ ଭିତରେ, ଅର୍ଥାତ୍ 2 ମାସ ଭିତରେ ସୀମିତ ରହିବ ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ବ୍ୟବସ୍ଥା ଭିତରେ ତାକୁ କରିବା ପାଇଁ ବାଧ୍ୟ।
ଜଷ୍ଟିସ୍ ଆଟ୍ ଡୋର ଷ୍ଟେପ୍ ପାଇବା ପାଇଁ ଲୋକଙ୍କର ଇଏ ନିଶ୍ଚିତ ଭାବରେ ଏକ ପ୍ରମୁଖ ଭୂମିକା ନେବ। ଗ୍ରାମ୍ୟ ନ୍ୟାୟାଳୟର ପ୍ରକ୍ରିୟା ଆମେ ଆରମ୍ଭ କରୁଛୁ। କମ୍ ଦିନ ଭିତରେ ଛଅଟି ନୂଆ ଗ୍ରାମ୍ୟ ନ୍ୟାୟାଳୟର ପ୍ରତିଷ୍ଠା ପାଇଁ ଆମେ ତାକୁ ଅନୁମତି ଦେଇଛୁ ଏବଂ ଗ୍ରାମ୍ୟ ନ୍ୟାୟାଳୟ ଗୁଡ଼ିକରେ ବିଶେଷ କରିକି ସେଠି ପାଖାପାଖି ଯୋଉ ଜୁଡିସିଆଲ ଅଫିସର ରହିବେ ଏବଂ ଅନ୍ୟମାନେ ରହିବେ, ସେଠି ଅନେକ ଗୁଡ଼ିଏ କଥାକୁ ମେଡିଏସନ ହେଇପାରିବ। ଯୋଉ କେସ୍ର ଲୋଡ ଯୋଉଭଳି ଭାବରେ ଜୁଡିସିଆଲ ସିଷ୍ଟମ ଉପରେ ପଡୁଛି, ସେ ପଡିବ ନାହିଁ ଏବଂ ବିଶେଷ କରିକି ମେଡିଏସନ ହେଇଗଲେ ଗୋଟେ ଅମାୟିକ ଭାବରେ ସେ ସମାଧାନର ସୂତ୍ର ବି ବାହାରିବ। ଗୁଡ଼ିଏ ଅଦରକାରୀ ଆଇନ ଯୋଉ ଭାରତବର୍ଷର ନ୍ୟାୟିକ ବ୍ୟବସ୍ଥା ଭିତରେ ତାକୁ ଭାରତୀୟ ନ୍ୟାୟ ସଂହିତାରେ ତାକୁ ରିମୁଭାଲ ହେଇଛି ଏବଂ ଓଡ଼ିଶାରେ ବି ଯୋଉ ଯୋଉ ଅଦରକାରୀ ଆଇନ ଗୁଡ଼ିକ ଅଛି, ଆମେ ବହୁତ ଶୀଘ୍ର ପାଖାପାଖି ସପ୍ତାହେ ଭିତରେ ଆମେ ଓଡ଼ିଶାର ଯୋଉ ଲ କମିଶନଙ୍କର କନଷ୍ଟିଟ୍ୟୁସନ ହବା କଥା, ଯୋଉ କନଷ୍ଟିଟ୍ୟୁଟ ହବା କଥା, ଲ କମିଶନ କନଷ୍ଟିଟ୍ୟୁଟ ହବା ପ୍ରକ୍ରିୟା ଆରମ୍ଭ ହେଇସାରିଛି ଏବଂ ସପ୍ତାହେ ଭିତରେ ଆମେ ପ୍ରାୟ ଓଡ଼ିଶାର ଯୋଉ ଲ ରିଭିଜନ ପାଇଁ ଓଡ଼ିଶା ଷ୍ଟେଟ୍ ଲ କମିଶନଙ୍କର ଘୋଷଣା ବି କରିବୁ।